ସତ୍ୟନାରାୟଣ ଜନ୍ମ ନେଇଛନ୍ତି ନା ମା ପଚାରୁଛି, ଆରେ ପୁଅ, ତୋ ନାଁଟାକୁ କିଏ ଦେଇଥିଲା? ସତ୍ୟନାରାୟଣ ନାମ। ଆରେ ବାଛି କିଏ ତୋତେ ଦେଇଥିଲା ରେ? ସତ୍ୟନାରାୟଣ ନାମ। ବାଛି କିଏ ତୋତେ ଦେଇଥିଲା ରେ? ସତ୍ୟନାରାୟଣ ନାମ। ଆଉ ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ, ପାପ ତାପ ସବୁ ଝରିଗଲା ରେ। ସତ୍ୟନାରାୟଣ ନାମ ବାଛି କିଏ ତୋତେ ଦେଇଥିଲା ରେ? ସତ୍ୟନାରାୟଣ ନାମ। ଯେଉଁ ନାରାୟଣ ବୈକୁଣ୍ଠପୁରରେ ଜନ୍ମ ନେଇଛନ୍ତି, କରମଳା ଚନ୍ଦ୍ର ହୋଇ ଜନ୍ମ ନେଇଛନ୍ତି, ସତ୍ୟନାରାୟଣ କହୁଛନ୍ତି, ବାଛି କିଏ ତ ନାଁ ଦେଇଥିଲା? ନିଜର ମା ଗର୍ଭଧାରିଣୀ ପଚାରୁଛି, କହୁଛି ଏମିତିକା ନାଁ ତ କେହି ପାଇବେନି। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ମା ଲକ୍ଷ୍ମୀ ଫେରି ଆସୁଛନ୍ତି, ଦେଖୁଛନ୍ତି ନନ୍ଦିନୀ ଲାଚୁଛି। ପ୍ରଭୁଙ୍କୁ କହିଲେ, ପ୍ରଭୁ ମତେ ଟିକେ ମା କରିଦିଅ। ପ୍ରଭୁ କହିଲେ, ତୁମେ ତ ଜଗତର ମା, ତୁମେ ଜଣଙ୍କର କାହିଁକି ମା ହବ? ନା ନାଇଁ ନାଇଁ ପ୍ରଭୁ, ମା ଗୋଟାଏ କେମିତିକା ଜିନିଷ। ସେଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟେ କଥା ମନେ ପଡେ, ଗୋବିନ୍ଦ ଚନ୍ଦ୍ରକୁ ମା କହୁଛନ୍ତି, କହିଲେ ତୋହରି ପାଇଁକି କୁମର ମଣି ଚୈତ ମଙ୍ଗଳବାର, ତୋହରି ପାଇଁକି କୁମର ମଣି ଚୈତ ମଙ୍ଗଳବାର, ତୋହରି ପାଇଁକି କୁମର ମଣି ବସି ଚାଲିଲା ତୋହରି ପାଇଁକି କୁମର ମଣିରେ ବସି ଚାଲିଲା। ଭଗବାନ କି। ମା କହୁଛି ପୁଅ ଆଉ ମା ଭିତରେ କଥା। ବିଶ୍ୱରେ ଏମିତି କିଛି ଶକ୍ତି ନାହିଁ ମାକୁ ତଉଲ କରିବା ପାଇଁ ନିକିତି ନାହିଁ। ମା କେମିତିକା ଜିନିଷ ନା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ କହିଛି। ମା କହିଲେ ଦିଟା ଅକ୍ଷର, ମାଟିରୁ ଆକାଶ ଯାହାର ବ୍ୟାପ୍ତ। ମା ବି ଡାକିଦେଲେ ଯୋଉଠି ଥବ ମା ଶୁଣିବ। ଆଉ ସବୁ ମା ଠାରୁ ମୋ ମା ହଉଛି ଗୋଟେ ଅଲଗା ପ୍ରକାର। ସବୁ ମାକୁ ଠିଆ କରିଦେବ ଯେତିକି ହବ ନାହିଁ, ମୋ ମା ତାଠାରୁ କୋଟି କୋଟି ଗୁଣ। ତାର କାରଣ ଭଗବତୀ ଶାରଳା ଠାକୁରାଣୀ କେମିତିକା ମା? ଯଦି ଶାରଳା ହଉଛନ୍ତି ଜିହ୍ୱାଗ୍ରେ ସରସ୍ୱତୀ, କେମିତି? ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାକବାଣୀ ସରସ୍ୱତୀ, ଏତେ ନାମ ସ୍ଥିତ ମାତା ବାଗ୍ଦେବତାଂ ଶାରଦେ। ହେ ମା ମୋର, କେମିତିକା ମା ନା ଜିହ୍ୱାଗ୍ରେ ଯିଏ ବସେ, ଯୋଉ ମା ନାଁକୁ ଧରିଲେ ମୂର୍ଖ ପଣ୍ଡିତ ହେଇଯାଏ, ଯୋଉ ମାର ଚନ୍ଦନ ଯାତ୍ରାକୁ ଯଦି ଥରେ ଦର୍ଶନ କରିବ ଗୋଟାଏ ଦିନ, ତାହେଲେ 84 ଯୋନି ଭ୍ରମଣ କରିବ ନାହିଁ। ତାର ପ୍ରମାଣ ଦେଖେଇବି। ଆଜି ମୋ ମା ହଳଦୀ ଖେଳରେ ଆସୁଛି। 84 ଯୋନି ଭ୍ରମଣ କରେ ଯେମିତି ମଣିଷ ମାଛ ଠାରୁ ଗଛ ଠାରୁ କେତେ କଣ, ସେମିତି ଇଏ ମା ଆମର ଯେତେବେଳେ ଏମିତି ଚନ୍ଦନ କୋଉଠି ନାହିଁ, ଏମିତି ମା କୋଉଠି ନାହିଁ, ଏମିତି ସଉକି ମା କୋଉଠି ନାହିଁ, ଏମିତି ଖାଦ୍ୟ ପୂଜା ମନ୍ତ୍ର ସେବା କୋଉଠି ନାହିଁ। 5 ଥର ମା ମୋର ଗାଧୋଉଛି, 108 ଜଳ।